ଦାରୁ ଯେଉଁଠି ଅଛି ତା ପାଖରେ ନଈ ଥିବ, ତା ପାଖରେ ଶ୍ମଶାନ ସଞ୍ଚାନ ଥିବ, ତା ପାଖରେ ଆମର ଗଛରେ କେହି ବସା କରିନଥିବେ ଏବଂ ସାହାଣା ଗଛ ଥିବ। ଏ ସମସ୍ତ ଜିନିଷ ଆମେ ସେଠି ମାର୍କ ମାରିକି ଆଣି ଦେଖିବୁ। ଏବଂ ତାପରେ ଆମେ ଦଳପତିଙ୍କ ସହିତ ଉପାଦନଙ୍କ ସହିତ ଆଲୋଚନା କଲେ ଆମେ ଶେଷ ନିଷ୍ପତ୍ତିରେ ଯେତେବେଳେ ପହଞ୍ଚିବୁ, ଦାରୁ ଏଠି 6 ହେଲା ବେଳେ ତାପରେ ଆମେ ସେ ଅନୁସାରେ ଯିବୁ। ଦାରୁ ଆସିବୁ, ସାମ୍ନା ବସିବ ଶିବସ୍ଥାନ ମହାପ୍ରଭୁ, ତାପରେ ବଳଭଦ୍ର ମହାପ୍ରଭୁ, ମା ଦେବୀ ସୁଭଦ୍ରା, ତାପରେ ଜଗନ୍ନାଥ ମହାପ୍ରଭୁ। ସମସ୍ତ କାର୍ଯ୍ୟର ବିଶ୍ୱାବସୁ ବିଦ୍ୟାପତିଙ୍କର ମୁଖ୍ୟ ଭୂମିକା ଥାଏ। ସବୁ ସୁନା କୁରାଢ଼ୀ, ରୂପା କୁରାଢ଼ୀ ଦୁଇ ଜଣ ଛୁଆଇବେ। ତାପରେ ଗଛ କଟା ହେବ। ଗଛର ଦାରୁ ଗଛର ଆମର ସବୁ ଯେଉଁ ପତ୍ର ଫଳକା ଏଗୁଡ଼ା ସବୁ ପୋତା ହେବ। ସମସ୍ତ ବିଧି ବିଧାନ ଅନୁସାରେ ସବୁ ଚାଲିବ। ତାପରେ ଆମର ଆସିକି କୋଇଲି ଗୋଟେ ଦାରୁକୁ ରଖାଯିବ। ସେଠି ଦଇତାପତି ବିଶ୍ୱକର୍ମାଙ୍କ ଦ୍ୱାରା ସେଠି ଜଗନ୍ନାଥ ମହାପ୍ରଭୁଙ୍କ ନିର୍ମାଣ ହେବ। ସେଠି ଗୋଟେ ଭିତର ବାନ ଜାଗା ହେବ। ଦଇତାପତିଙ୍କ ଘରେ ସମସ୍ତ ମାପକାଠି ଅଛି। ଆମ ମାପ ଦ୍ୱାରା ଜଗନ୍ନାଥ ଆମ ନିର୍ଦ୍ଦେଶ ତିଆରି ହେବେ। ତାପରେ ମହାପ୍ରଭୁଙ୍କର 10 ଦିନ ସରିବା ପରେ ମହାପ୍ରଭୁ ଭାବେ ବିଶଦ ବିଗ୍ରହକୁ ଆଣିବୁ, ଆଣିକି ଚୂଡ଼ା ଠାକୁରଙ୍କ ପାଖରେ ରଖିବୁ। ସେଠି ବ୍ରହ୍ମା ପରିବର୍ତ୍ତନ ବ୍ୟବସ୍ଥା କରାଯିବ। ଯେଉଁ ବ୍ରହ୍ମା ପରିବର୍ତ୍ତନର ଦଇତାପତିମାନଙ୍କର ବିଜୟ ତା ଭିତରେ ବୟୋଜ୍ୟେଷ୍ଠ ସେମାନେ ସେ ଦାୟିତ୍ୱ ନେବେ ଏବଂ ସେଠୁ ଆଶା ଅନ୍ଦାଜ କରିବେ ଏବଂ ହାତରେ ବାନ୍ଧିକରି ମହାପ୍ରଭୁଙ୍କର ଗହଣା ପରିବର୍ତ୍ତନ କରିବେ। ଏବଂ ଗ୍ରହ ପରିବର୍ତ୍ତନ କିଭଳି ଭାବରେ ହେବ, ଶିବ ତା ଭିତରୁ କିଏ ଶିବ ପ୍ରବେଶ କରିପାରିବେ ନାହିଁ। ସେ 4 ଜଣ ଛଡ଼ା 5 ଜଣ ସେଠିକି ଯାଇପାରିବେ ନାହିଁ। ଏବଂ ଯଦି ତା ଭିତରେ କିଏ ବ୍ରହ୍ମଦେବ ତାକୁ ଦେଖିବ କି ପାରିବ, ତା ଦେହରେ ଆମର ପ୍ରବାଦ ଅଛି, ଯିଏ ତାକୁ ଦେଖିବ ପାରିବ ତାର ବଂଶରେ ଆଉ ରହିବନି ବୋଲି ଗୋଟେ ନିୟମ ହଉ। ତାପରେ ମହାପ୍ରଭୁଙ୍କର ବ୍ରହ୍ମ କାର୍ଯ୍ୟ କରାଯିବ। ତାପରେ ବ୍ରହ୍ମ କାର୍ଯ୍ୟ ସରିସାରିଲା ପରେ ମହାପ୍ରଭୁଙ୍କର 9 ଦିନ 10 ଦିନ ଆମେ ଦଇତାପତି ମାନେ ପାଳିବୁ। ମନ୍ଦିର ଦ୍ୱାର ମୁହଁରେ ଆସିକରି ମାର୍କଣ୍ଡ ଯାଇ ମାର୍କଣ୍ଡରେ ଗାଧେଇକିରି ହଳଦୀ ପାଣି ଗୋଡ଼ରେ ଧୋଇକିରି ମହାପ୍ରଭୁଙ୍କ 10 ଦିନ ପାଳିବୁ। ଯେଉଁଥିରେ 10 ଦିନ ଆମେ ଯେମିତି ଲୋକମାନେ 10 ଦିନ ପାଳନ୍ତି, ପିଠା ଖାଆନ୍ତି, ସେଇଭଳି ଭାବରେ ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ଏବଂ ପିଠା ପ୍ରସ୍ତୁତ ହେଇଥିବ। ସମସ୍ତେ ଆମେ ଘର ପରିବାର ମାନେ ଲୋକମାନେ ଆମେ ପାରିବୁ। 10 ଦିନ ମହାପ୍ରଭୁଙ୍କର ଯାଇକିରି ମାର୍କଣ୍ଡ ପୋଖରୀରେ ସମସ୍ତେ ପରିଷ୍କାର ଗାଧେଇକି ରନ୍ଧା ହେଇକିରି ମହାପ୍ରଭୁଙ୍କର ପୁଣି ଆସିକି ସେବା କାର୍ଯ୍ୟ କରିବୁ। ତେବେ ସେ ସମୟରେ 2 ମାସ ମହାପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ ଚାଲିବ। ସେ କାର୍ଯ୍ୟ ସାରିକିରି ପୁଣି ମହାପ୍ରଭୁଙ୍କ ରଥରେ ଧରିକିରି ମହାପ୍ରଭୁଙ୍କର ସେ ଘୋଷଯାତ୍ରା କରିକିରି ପୁଣି ଆମେ ଆସିକି ତାପରେ ପୁଣି ମାସ ଏକ ତାପରେ ସେ ଘୋଷଯାତ୍ରା ସାରିକିରି ପୁଣି ନୀଳାଦ୍ରି ବିଜେ ମହାପ୍ରଭୁଙ୍କୁ ଆଣିକି ରଖିବୁ।
ପ୍ରଭୁଙ୍କ ସମ୍ପର୍କରେ ତଥ୍ୟ ଆପଣ ପ୍ରଦାନ କରିଛନ୍ତି। ଭକ୍ତିର କଥା ରହିଛି। ପ୍ରଭୁ କିଭଳି ଭାବରେ ଦୈତାପତିଙ୍କ ଠାରୁ ସେବା ଗ୍ରହଣ କରନ୍ତି, ସେ ସମ୍ପର୍କରେ କହିଲେ।